ଷଷ୍ଠ ଶିବରାତ୍ରି ମହୋତ୍ସବରେ ମହୋତ୍ସବୀ କମିଟି ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ତଥା ନମସ୍କାର। ଆଜିର ଏଇ ତୃତୀୟ ଦିବସରେ ଆମର ମଞ୍ଚକୁ ଯେଉଁମାନେ ମଣ୍ଡନ କରିବେ, ମୁଁ ତାଙ୍କୁ ନିମନ୍ତ୍ରଣ ରଖିବି, ସେମାନେ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। କମିଟିର ସଦସ୍ୟ ଯେଉଁମାନେ ଅଛନ୍ତି, ଚୌକିର ବ୍ୟବସ୍ଥା କରିବେ। ଶ୍ରୀଯୁକ୍ତ ସଞ୍ଜୟ କୁମାର ତ୍ରିପାଠୀ, ବ୍ରାଞ୍ଚ ମ୍ୟାନେଜର, ଶ୍ରୀରାମ ଫାଇନାନ୍ସ, ବୌଦ୍ଧ। ଶ୍ରୀଯୁକ୍ତ ସଞ୍ଜୟ କୁମାର ତ୍ରିପାଠୀ, ବ୍ରାଞ୍ଚ ମ୍ୟାନେଜର, ଶ୍ରୀରାମ ଫାଇନାନ୍ସ, ବୌଦ୍ଧ। ଶ୍ରୀଯୁକ୍ତ ପବିତ୍ର କୁମାର ମେହେର, ଶିକ୍ଷାବିତ୍, ପୂର୍ବତନ ପ୍ରଧାନ ଶିକ୍ଷକ, ଶ୍ରୀଯୁକ୍ତ ପବିତ୍ର କୁମାର ମେହେର।
ଆସନ ଅଳଙ୍କୃତ କର।
ଶ୍ରୀଯୁକ୍ତ ବୀରେନ କୁମାର ବାରିକ, ପୂର୍ବତନ ସରପଞ୍ଚ, ଗୋଛାପଡ଼ା ଗ୍ରାମ ପଞ୍ଚାୟତ ତଥା ଆମର ଏ ଯେଉଁ ମହୋତ୍ସବ ଚାଲିଛି ତାର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୀରେନ ଭାଇ ଆମକୁ ପୁରା 24 ଘଣ୍ଟା ସମୟ ଦେଉଛନ୍ତି ମହୋତ୍ସବରେ। ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥ, ପ୍ରଧାନ ଶିକ୍ଷକ, ଝାରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥ, ପ୍ରଧାନ ଶିକ୍ଷକ, ଝାରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯିଏକି ପ୍ରଚ୍ଛଦ ପଟରେ ରହି ସବୁ ମାର୍ଗଦର୍ଶନ କରୁଛନ୍ତି, ତାଙ୍କୁ ନିବେଦନ ରଖିବି ମଞ୍ଚକୁ ଆସିବେ। ତାପରେ ନିମନ୍ତ୍ରଣ ରଖିବି ସମାଜସେବୀ ଦାମୋଦର ମିଶ୍ର। ଦାମୋଦର ମିଶ୍ର ମହୋଦୟଙ୍କୁ ନିବେଦନ ରଖିବି ମଞ୍ଚକୁ ଆସିବେ। ଦାମ ଭାଇ ବି ଆମ ସହିତ ପୁରା 24 ଘଣ୍ଟା ମହୋତ୍ସବ କାର୍ଯ୍ୟକ୍ରମରେ ଜଡ଼ିତ ହେଇକି ରହୁଛନ୍ତି, ତେଣୁ ତାଙ୍କୁ ବି କରତାଳି ମାରି ଉତ୍ସାହିତ କରିବା ସମସ୍ତେ। ଏହାପରେ ନିବେଦନ କରିବି ଶ୍ରୀଯୁକ୍ତ ସୁଦର୍ଶନ ବଘାର ମହୋଦୟ, ଆମର ବହିରା ଯେଉଁ ସୋସାଇଟି ଅଛି ତାର ଅବସରପ୍ରାପ୍ତ ସହ ସମ୍ପାଦକ ଆଜ୍ଞା ଥିଲେ, ତାଙ୍କୁ ନିବେଦନ ରଖିବି ମଞ୍ଚକୁ ଆସି ମଞ୍ଚାସୀନ ହେବେ ବଘାର ଆଜ୍ଞା। ଆମ କମିଟିର କୋଷାଧ୍ୟକ୍ଷ ସନ୍ତୋଷ ଭାଇଙ୍କୁ ଅନୁରୋଧ ରଖିବି ଅତିଥିମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରିବେ ସନ୍ତୋଷ ଭାଇ।
ବାବାଙ୍କର ଶ୍ରୀ ଚରଣ କମଳ ତଳେ ମୋର ଅନନ୍ତ କୋଟି କୋଟି ପ୍ରଣାମ ଏବଂ ଗ୍ରାମର ଗ୍ରାମଦେବତୀଙ୍କୁ ମଧ୍ୟ ଅନନ୍ତ କୋଟି କୋଟି ପ୍ରଣାମ। ମୁଁ ଅଳ୍ପ ସମୟରେ ମୋ ବକ୍ତବ୍ୟ ଶେଷ କରିବି। ଆମ ଗ୍ରାମ ଉଡୁବିଲିକା ଏକ ଛୋଟ ଗ୍ରାମ ହେଲେ ମଧ୍ୟ ଆମ ଗ୍ରାମର ସମସ୍ତ ପ୍ରଜା ଭାଇମାନଙ୍କର ଉଚ୍ଚ ଆଶା ଏବଂ ଆକାଂକ୍ଷା। ଆମ ଗ୍ରାମଟି ପ୍ରାୟ 7ଟି ପଡ଼ାକୁ ନେଇ ଗଠିତ, ଆପଣମାନେ ସମସ୍ତେ ଜାଣିଥିବେ। ଆମ ଗ୍ରାମର ଭୌଗୋଳିକ ସ୍ଥିତି ଯାହା, ଆମ ବୌଦ୍ଧ ଜିଲ୍ଲାର ଭୌଗୋଳିକ ଅବସ୍ଥା ମଧ୍ୟ ଠିକ୍ ସେହିପରି। ଆମ ବୌଦ୍ଧ ଜିଲ୍ଲା ଯେପରି ଦଶପଲ୍ଲା ବର୍ଡରଠୁ ଆରମ୍ଭ କରି ଇଆଡ଼େ ଖଡ଼ଗ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଅଛି, ଆମ ଗୋଛାପଡ଼ାର ମଧ୍ୟ କୌଣସି ଦିନ କମ୍ ନୁହଁ। ଆମ ଏଇ ଛୋଟ ଗ୍ରାମର ଲୋକମାନେ, ଛୋଟ ଗ୍ରାମର ମାଟିରେ ଏଇ ଆମ ଅଞ୍ଚଳର ପ୍ରାୟ ସବୁ ଗ୍ରାମର ଭାଇମାନେ ଆମ ଏଇ ଗ୍ରାମର ପ୍ରଜା ଅଛନ୍ତି। ସେମାନଙ୍କର ସାହାଯ୍ୟ ସହାନୁଭୂତିରେ ପଞ୍ଚମ ବର୍ଷ ମହାଶିବରାତ୍ରି ମହୋତ୍ସବ ଅତିବାହିତ ହୋଇଯାଇଛି। ଚଳିତ ବର୍ଷ ଷଷ୍ଠ ବର୍ଷ ମଧ୍ୟ ସୁଚାରୁ ରୂପେ ସେଇ ଭାଇମାନଙ୍କର ସାହାଯ୍ୟ ସହାନୁଭୂତିରେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୋର ଆଶା ଏବଂ ବାବାଙ୍କର ଏହି ଅଞ୍ଚଳ ପ୍ରତି ସମସ୍ତଙ୍କର ମଙ୍ଗଳ ପାଇଁ ବାବାଙ୍କର ଆଶୀର୍ବାଦ ରହୁ, ଏତିକି କହି ମୁଁ ବକ୍ତବ୍ୟ ଶେଷ କଲି। ବନ୍ଦେ ଉତ୍କଳ ଜନନୀ।
ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ମେହେର ଆଜ୍ଞା, ଆପଣଙ୍କଠୁ ଏମିତି ଆମେ ସବୁଦିନ ସହଯୋଗ ଆଶା ରଖିଦେବୁ। ଆପଣଙ୍କୁ ଆମର କମିଟିକୁ ଆସି ଉତ୍ସାହିତ କଲେ। ବର୍ତ୍ତମାନ ପୂର୍ବତନ ସରପଞ୍ଚ ଗୋଛାପଡ଼ା ଶ୍ରୀଯୁକ୍ତ ବୀରେନ ବାରିକ ମହୋଦୟଙ୍କୁ ନିବେଦନ ରଖିବି, ଆଜିର ଏହି ସଭାରେ ଧନ୍ୟବାଦ ଅର୍ପଣ କରିବେ। ବୀରେନ ଭାଇ।
ଆଜି ପବିତ୍ର ଉଡୁବିଲିକା ମହୋତ୍ସବର ତୃତୀୟ ଦିବସ ତଥା ତୃତୀୟ ସନ୍ଧ୍ୟା। ଆଜିର ଏହି ମଞ୍ଚରେ ଉପସ୍ଥିତ ଥିବା ଆମର ଏଇ ଅଞ୍ଚଳର ପବିତ୍ର ଦାସ ତଥା ଶ୍ରୀରାମ ଫାଇନାନ୍ସର ବ୍ୟାଙ୍କ ମ୍ୟାନେଜର ସଞ୍ଜୟ ବାବୁ ତଥା ବହିରାର ଦାଦା ଆଉ ଆମ ଏଇ ଅଞ୍ଚଳର ଜଣେ ସମାଜସେବୀ ଦାମ ଦାମୋଦର, ତ ତାଙ୍କର ବହୁମୂଲ୍ୟ ସମୟ ଏଇ ମଞ୍ଚକୁ ଦେଇ ଆସି ଆପଣମାନଙ୍କ ସାମ୍ନାରେ ଏତେ ସମୟ ଦେବାରୁ ତାଙ୍କୁ ଧନ୍ୟବାଦ ଦେଇ ଏହି ସଭା ସମାପନ।
ଆସନ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ମଞ୍ଚାସୀନ ଅତିଥିମାନଙ୍କୁ ନିବେଦନ ରଖିବି, ମଞ୍ଚ ସମ୍ମୁଖକୁ ଯାଇ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ମ୍ୟାନେଜରକୁ ଉପସ୍ଥିତ କର। ଲଙ୍କାନଗରରେ ରହି ରାବଣ ନାମରେ ଫାଇନାନ୍ସ ନ କରି ଶ୍ରୀରାମଙ୍କ ନାମରେ ଫାଇନାନ୍ସ ସଂସ୍ଥା ରଖିଛ। ଏଥିପାଇଁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା। दाखिल कर दो खड़े खड़े।
खड़े खड़े दाखिल करो।
आज से उसका नाम ले लेना सपनेश्वर फाइनेंस। କରମର୍ଦ୍ଦନ କରିବା ସୁଯୋଗ ଦେଉଛି। ନିମନ୍ତ୍ରିତ ରାଜା ଅତିଥିମାନେ ସମ୍ମୁଖକୁ ଆସନ୍ତୁ। କରମର୍ଦ୍ଦନ କରିବା ସୁଯୋଗ ଦେଉଛି। ମହାମନ୍ତ୍ରୀ, ସସମ୍ମାନ ନିମନ୍ତ୍ରିତ ରାଜା ଅତିଥିମାନଙ୍କୁ ନେଇଯାଅ ଅତିଥିଶାଳାକୁ।
ମହାରାଜ, ଶିରୋଧାର୍ଯ୍ୟ।